ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହେଲି ବନ୍ଦିତା ମଲ୍ଲିକ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆମର ମାଲକାନଗିରିରୁ ଆସିଥିବା ଗାଡ଼ି ଦୁଇ ଭାଇଙ୍କର ବହୁତ ଅସୁବିଧା ହେଇଛି, ତାଙ୍କର ଚୋରି ଚୋରା ହେଇଯାଇଛି। ସେମାନଙ୍କୁ ଆମେ ସହଯୋଗ ସାହାଯ୍ୟ କରିବା ପାଇଁ ଆଜି ତାଙ୍କ ସହିତ ଆଜି ଆମେ ଠିଆ ହେଇଛୁ, ତାଙ୍କ ପାଖରେ ଠିଆ ହେଇଛୁ। ଥାନା ମଧ୍ୟ ଆସିଛୁ। ତାଙ୍କର ଯେଉଁଟା ଚୋରି ହେଇଯାଇଛି 32,000 ଟଙ୍କା କ୍ୟାସ୍ ଏବଂ ଚାରିଟା ମୋବାଇଲ, ଦୁଇଟା ଗାଡ଼ିର କାଚ ଫାଚ ମଧ୍ୟ ଭାଙ୍ଗି ଯାଇଛନ୍ତି। ସେଇ ଦୃଷ୍ଟି ରଖିକି ଆମେ ତାଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ ତାଙ୍କୁ ନେଇକି ଥାନାକୁ ଆସିଛୁ ନ୍ୟାୟ ପାଇଁ। ଆଉ ଆମର ଇଏ ହେଉଛନ୍ତି ସେଇ ମାଲକାନଗିରିର ଗାଡ଼ିରେ ଆସିଥିବା ଓନର୍ ଭାଇ ଏବଂ ସେ ନିଜେ ମଧ୍ୟ ଡ୍ରାଇଭର ମଧ୍ୟ ଅଛନ୍ତି। ସେ ନିଜେ ଆସିଛନ୍ତି, ସେ କିଛି କହିବାକୁ ଅସୁବିଧା କ'ଣ ହେଲା?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆସିଥିଲୁ ଡାଲମିଆ ସିମେଣ୍ଟ କମ୍ପାନୀରେ ଆଉ ଗାଡ଼ି ଖାଲି କଲୁ। ଚାରିଟା ଗାଡ଼ି ଆସିଥିଲୁ ଆଉ ଦୁଇଟା ଗାଡ଼ି ଖାଲି ହେଇକି ଆମେ ବାହାରେ ପାର୍କିଂ କରିକି ଠିଆ ହେଇଥିଲୁ। ଆଉ ରାତି 12ଟା ପରେ ଆମର ଚୋର ଆସିକି ପଶି ଗାଡ଼ିରୁ ମୋବାଇଲ ଚାରିଟା ଏବଂ କ୍ୟାସ୍ 32,000 ଟଙ୍କା ଆମର ଚୋରି କରି ନେଇଯାଇଛନ୍ତି। ଆଉ ଆମେ ପିନ୍ ମାଧ୍ୟମରେ ଜଣାଇବା ସାଥେ ସାଥେ ଆମର ଲୋକାଲରେ ଆମର ଯେଉଁ ମଲ୍ଲିକା ମ୍ୟାଡ଼ାମ୍ ଅଛନ୍ତି, ଆଉ ତାଙ୍କେ ସାଙ୍ଗେ ସାଙ୍ଗେ ଆସିକି ଆମର ଭାଇମାନଙ୍କୁ ଧରିକି ପଳେଇ ଆସିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଭାଇ, ମୋବାଇଲ ପଇସା ମିଳୁ ନ ମିଳୁ, ଏଇ ଯେଉଁ ସାହାଯ୍ୟ ସହଯୋଗ ଆଜି ଆମକୁ ମିଳିଛି, ଏଇଟା ହିଁ ଭାଇଚାରା। ଆଉ ସମସ୍ତେ ଏଇ ଜିନିଷକୁ ଧ୍ୟାନରେ ରଖିକି ଆମେ ଆଗକୁ ଚଳିବା।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଆଜି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିଛୁ ମଧ୍ୟ, ଆଉ ଚେଷ୍ଟା କରିବୁ ଆମ ଦ୍ୱାରା ଯାହା ଯେତିକି ହେବ ଆମେ କରିବୁ ଆଉ ତାଙ୍କୁ ସୁବିଧା ଅସୁବିଧାରେ ତାଙ୍କୁ ମଧ୍ୟ ବିଦା କରିବୁ। ଆମର କର୍ତ୍ତବ୍ୟ ଯେଉଁଟା ଆମର ରହିଛି, ଆମର ଅସ୍ତ୍ର ରହିଛି ସାହାଯ୍ୟ ସହଯୋଗ କରିବାଟା। ଆଜି ଏଇ ସାହାଯ୍ୟ ସହଯୋଗ ଦ୍ୱାରା ଆମେ ପରିଚୟ ବି ମଧ୍ୟ ପାଇପାରୁଛୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ ଭାଇଙ୍କୁ ଆମେ ସାହାଯ୍ୟ କରିବୁ, ତାଙ୍କୁ ଥାନା ନେଇ ଆସିବୁ, ଯାହା ଯେତିକି ଆମେ କରିବୁ। ଜୟ ଜଗନ୍ନାଥ, ଜୟ ମା, ଜୟ ଜଗନ୍ନାଥ।